ଆଚ୍ଛା ପିଲାମାନେ, ତୁମେମାନେ ଭଲ ଅଛ? ହଉ। ଆଚ୍ଛା ପିଲାମାନେ, ଦ୍ୱିତୀୟ ଶ୍ରେଣୀରେ ତୁମେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ଯେପରିକି 10, 20, 30, 40, ଏହିପରି ଭାବରେ ପଢିଥିଲ ନା ନାହିଁ? ପଢିଥିଲ? ଆସ, ଆଉ ଟିକେ ତାକୁ ମନେ ପକେଇ ଦେବା। କହିଲ ଦେଖି, ପ୍ରଥମ ଚିତ୍ରରେ କେତୋଟି କାଠି ଅଛି କୁହ। ହଁ, କୁହ କୁହ। ହଁ, ଠିକ କହିଛ। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି କାଠି ଅଛି ନା 10ଟି କାଠି ଅଛି। ଏଠି ଆମେ 10ଟି କାଠିରେ ଗୋଟିଏ ବିଡ଼ା ହୋଇଛି। ତାପରେ ତଳ ଚିତ୍ରଟିରେ ଦେଖ, ଦ୍ୱିତୀୟ ଚିତ୍ରଟିରେ ଏଠି କଣ କରିଛେ ଆମେ ନା ଏଠି ବି ଆମେ 10 ଖଣ୍ଡ କାଠିରେ ଇଏ ଗୋଟିଏ ବିଡ଼ା, ଆଉ 10 ଖଣ୍ଡ କାଠିରେ ଇଏ ଗୋଟିଏ ବିଡ଼ା, ଏଠି ଦୁଇଟି ବିଡ଼ା ହେଇଛି। ତାହେଲେ 10ରେ 10 ମିଶିଲେ କେତେ ହବ ନା 20। 20 ଖଣ୍ଡ କାଠିରେ ଏଠି ଗୋଟିଏ ବିଡ଼ା ହୋଇଛି। ତାପରେ ଏଠି ଦେଖ ତୃତୀୟ ଚିତ୍ରଟି, ଏଠି କେତେ ନା ଇଏ ବି 10 ଖଣ୍ଡ କାଠିରେ ଗୋଟିଏ ବିଡ଼ା, ଇଏ 10 ଖଣ୍ଡ କାଠିରେ ଗୋଟିଏ ବିଡ଼ା, ଇଏ ବି 10 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହୋଇଛି। ତାହେଲେ 10 ମିଶାଣ 10 ମିଶାଣ 10, ଏଠି କେତେ ଖଣ୍ଡ ହେଲା ନା 30। 30 ଖଣ୍ଡ କାଠିରେ ଏଠି ଗୋଟିଏ ବିଡ଼ା ହୋଇଛି। ଦେଖ ଚତୁର୍ଥ ଚିତ୍ରଟି ସେମିତି, ଇଏ ବି 10 ଖଣ୍ଡ କାଠି ଗୋଟିଏ ବିଡ଼ା, ଇଏ 10 ଖଣ୍ଡ କାଠି, ଇଏ 10, ଇଏ 10, ଇଏ 10, ଏଠି କେତେ ହେଲା ନା 10 ମିଶାଣ 10 20, ମିଶାଣ 10 30, 10 40। ତାହେଲେ ଏଠି ମୁଁ 40 ଖଣ୍ଡ କାଠିରେ ଗୋଟିଏ ବିଡ଼ା କରିଛି। ତାପରେ ଏଠି ସେମିତି ଇଏ ବି 10, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 10 10 କାଠିରେ ଇଏ ଗୋଟିଏ ଗୋଟିଏ ବିଡ଼ା ହୋଇଛି। ତାହେଲେ କେତେ ଆମେ ଏଠି ପାଞ୍ଚଟି 10 ଦେଇଛେ। ତାହେଲେ ଏଠି କଣ 10ରେ 10 ମିଶିଲେ 20, 20ରେ 10 ମିଶିଲେ 30, 30ରେ 10 ମିଶିଲେ 40, 40ରେ 10 ମିଶିଲେ 50। ଏଠି ଆମେ 50 ଖଣ୍ଡ କାଠିରେ ଗୋଟିଏ ବିଡ଼ା କରିଛେ। ତାପରେ ଦେଖ ତଳ ଚିତ୍ରଟିକୁ, ଇଏ କେତେ? ଇଏ 10, ଇଏ 10 20, 10 30, 10 40, 10 50, 10 60। ଆମେ 60 ଖଣ୍ଡ କାଠିରେ ଏଠି ଗୋଟିଏ ବିଡ଼ା କରିଛେ। ତାପରେ ଏଠି ଦେଖ, ଏଇ ଚିତ୍ରଟିକୁ ଦେଖ, ଇଏ ହେଲା 10, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 10। ତାହେଲେ ଆମେ ଏଠି କେତୋଟି 10 ନେଇଛେ ନା ସାତଟି 10 ନେଇଛେ। ତାହେଲେ 10ରେ 10 ମିଶେଇଲେ କେତେ ହେଲା? 20। 20ରେ 10 ମିଶେଇଲେ 30, 30ରେ 10 ମିଶେଇଲେ 40, 40ରେ 10 ମିଶେଇଲେ 50, 50ରେ 10 ମିଶେଇଲେ 60, 60ରେ 10 ମିଶେଇଲେ 70। ତାହେଲେ ଆମେ 70 ଖଣ୍ଡ କାଠିରେ ଏଠି ଗୋଟିଏ ବିଡ଼ା କରିଛେ। ତାପରେ ଦେଖ ଏଠି ବି ସେଇ 10 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି। ଆମେ ଏଠି ଆଠଟି 10 ଖଣ୍ଡ ଆଠଟି ବିଡ଼ା ହୋଇଛି। ତାହେଲେ ଇଏ 10ରେ 10 ମିଶେଇଲେ 20, 10 30, 40, 50, 60, 70, 80। ତାହେଲେ ଏଠି କଣ 80 ଖଣ୍ଡ କାଠିରେ ଆମେ ଗୋଟିଏ ବିଡ଼ା କରିଛେ। ତାପରେ ଦେଖ ଏଇ ତଳ ଚିତ୍ରଟିକୁ, ଏଠି କଣ ନା ଆମେ ଇଏ ଗୋଟିଏ 10, ଇଏ 10 10 ମିଶିଲେ 20, 10 30, 40, 50, 60, 70, 80, 90। ଆମେ ଏଠି କଣ କରିଛେ ନା 90 ଖଣ୍ଡ କାଠିରେ ଆମେ ଗୋଟିଏ ବିଡ଼ା କରିଛେ। ତାପରେ ଦେଖ ତା ତଳ ଚିତ୍ରଟିକୁ, ଏଠି କେତେ ନା 10, 20, 30, 40, 50, 60, 70, 80, 90, 100। ତାହେଲେ ଏଠି ଆମେ କଣ କରିଛେ ନା 100 ଖଣ୍ଡ କାଠିରେ ଏଠି ଗୋଟିଏ ବିଡ଼ା ହୋଇଛି। ତାପରେ ଦେଖ ତା ତଳ ଚିତ୍ରଟିକୁ ଦେଖ, ଏଠି କଣ ସେମିତି ଇଏ କଣ ଆମେ ଏଠି 100 ଖଣ୍ଡ କାଠିରେ, ତାପରେ ଆସିବ ନା 100 ଖଣ୍ଡ କାଠିରେ ଆମେ ଗୋଟିଏ ବିଡ଼ା କରିଛେ। ଆମେ କେତୋଟି ବିଡ଼ା ଏଠି ହେଇଛି? 1, 2, 3, 4, 5, 6, 7, 8, 9, 10। ଏଠି 10ଟି। ଏଠି ତାହେଲେ କେତୋଟି ଚିତ୍ର ହେଇଛି ନା 10ଟି ଚିତ୍ର ହେଇଛି। ତାହେଲେ ଏଠି ଆମେ 1000 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହୋଇଛି। ଦେଖିପାରୁଛ ତ? 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି। ତାହେଲେ ଇଏ 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା, ଇଏ ବି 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 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି। ଇଏ ବି ସେଇଆ, ଇଏ ବି ଏଠି ବି ସେଇ 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି, ଏଠି ବି ସେଇ 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି, ଏଠି ବି ସେଇ 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି। ଦେଖ, ଏଠି ବି ସେଇ 100 ଖଣ୍ଡ କାଠିରେ ଗୋଟିଏ ବିଡ଼ା ହେଇଛି। ତାହେଲେ ଆମେ କଣ କରିବା ନା 100 ମିଶାଣ 100 ହେଲା 200, ମିଶାଣ 100 ହେଲା 300, ମିଶାଣ 100 ହେଲା 400, ମିଶାଣ 100 ହେଲା 500, ମିଶାଣ 100 ହେଲା 600, ମିଶାଣ 100 ହେଲା 700, ମିଶାଣ 100 ହେଲା 800, ମିଶାଣ 900, ମିଶାଣ 100 ହେଲା 1000। ତାହେଲେ ଆମେ ଏଠି 1000 ଖଣ୍ଡ କାଠିରେ ଗୋଟିଏ ବିଡ଼ା କରିଛେ। କଣ କରିଛେ ନା 1000 ଖଣ୍ଡ କାଠିରେ ଆମେ ଏଠି ଗୋଟିଏ ବିଡ଼ା କରିଛେ। ତେଣୁ ପିଲାମାନେ, ଆମେ ଏଥିରୁ କଣ ଜାଣିଲେ ନା 10ଟି ଗୋଟିକିଆ କାଠିକୁ ବାନ୍ଧିଲେ 10 ଟିକିଆ କାଠି ବିଡ଼ା ହେବ। ସେହିପରି 10ଟି 10 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 100 ଟିକିଆ କାଠି ବିଡ଼ା ହେବ। 10ଟି 100 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 1000 ଟିକିଆ କାଠି ବିଡ଼ା ହବ। ଅର୍ଥାତ୍ 10ଟି 100 ମିଶେଇଲେ 1000 ହବ।
ଏବେ ଆମେ ହଜାରେ ସଂଖ୍ୟା ଭଳି ଆଉ କେତେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ତାହେଲେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 7ର ପ୍ରଥମ ପିରିୟଡଟିକୁ ଆମେ ଆରମ୍ଭ କରିବା। ଏବେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କିପରି କରିବା ତାହା ପଢିବା। ବିଦ୍ୟାଳୟ ଖାତାରେ ଆମ୍ବ ଗଛ ଗୁଡ଼ିଏ ଥାଏ। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକୁ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ପିଲାମାନେ ବସି ସ୍ଥିର କଲେ, ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଓ ଗଣିଲେ। କେଉଁ ଧାଡ଼ିରେ କେତୋଟି ଆମ୍ବ ନିଜେ ଗଣି ରଖିଲେ ତାହା ଆମେ ଜାଣିବା। ଏବେ କହିଲେ ପିଲାମାନେ, ତୁମେ ପ୍ରଥମ ଧାଡ଼ିରେ କେତୋଟି ଆମ୍ବ ଗଣିକି ରଖିଲ? କହିଲୁ ସାଙ୍ଗ ଦେଖିବା, ପ୍ରଥମ ଧାଡ଼ିରେ ତୁମେ କେତୋଟି ଆମ୍ବ ଗଣିକି ରଖିଲ? କେତୋଟି? ହଁ, ଠିକ କହିଲୁ ନା, 100ଟି ଆମ୍ବ ଗଣିକି ରଖିଲ। ତାହେଲେ ଦ୍ୱିତୀୟ ଧାଡ଼ିରେ ସେମିତି କେତୋଟି ଆମ୍ବ ଗଣିକି ରଖିଲ କହିଲ ଦେଖିବା। କୃଷ୍ଣା, କହିଲୁ ଦେଖିବା, ଦ୍ୱିତୀୟ ଧାଡ଼ିରେ ତୁମେ କେତୋଟି ଆମ୍ବ ଗଣିକି ରଖିଲ ନା? ହଁ, ଠିକ କହିଛୁ, 100 ମିଶାଣ 100 ନା 200ଟି ଆମ୍ବ ତୁମେ ଗଣିକି ରଖିଲ। ସେମିତି ତୃତୀୟ ଧାଡ଼ିରେ ତୁମେ କେତୋଟି ଆମ୍ବ ଗଣିକି ରଖିଲ କହିଲୁ ଦେଖିବା କୃଷ୍ଣା? ତୃତୀୟ ଧାଡ଼ିରେ ତୁମେ କେତୋଟି ଆମ୍ବ ଗଣିକି ରଖିଲ ନା? 100 ମିଶାଣ 100 ମିଶାଣ 100, ତାହେଲେ କେତୋଟି ନା 300ଟି ଆମ୍ବ ଗଣିକି ରଖିଲ। ସେହିପରି ପିଲାମାନେ ଦେଖ, ଚତୁର୍ଥ ଧାଡ଼ିରେ ବି ତୁମେ ମାନେ ସେମିତି 100 ମିଶାଣ 100 ମିଶାଣ 100 ମିଶାଣ 100, ତାହେଲେ 400ଟି ଆମ୍ବ ତୁମେ ଗଣିକିନା ରଖିଲ। ସେହିଭଳି ପଞ୍ଚମ ଧାଡ଼ିରେ ବି ସେମିତି 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100, ସେଇଭଳି ତୁମେ କଣ ନା ପଞ୍ଚମ ଧାଡ଼ିରେ ବି 500ଟି ଆମ୍ବ ଗଣିକିନା ରଖିଲ। ସେହିଭଳି ଷଷ୍ଠ ଧାଡ଼ିରେ ବି ସେମିତି 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100, ତାହେଲେ କେତୋଟି ଆମ୍ବ ରଖିଲ ନା 600ଟି ଆମ୍ବ ରଖିଲ। ସେଇଭଳି ସପ୍ତମ ଧାଡ଼ିରେ ବି ସେମିତି 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100, ତାହେଲେ କେତୋଟି ଆମ୍ବ ଗଣିକି ରଖିଲ ନା 700ଟି ଆମ୍ବ ତୁମେ ଗଣିକି ରଖିଲ। ସେମିତି ଅଷ୍ଟମ ଧାଡ଼ିରେ ବି ସେମିତି 100 ମିଶାଣ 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 100, ତାହେଲେ କେତେ ନା 800ଟି ଆମ୍ବ ତୁମେ ଗଣିକିନା ରଖିଲ ଏମିତି। ତାପରେ ନବମ ଧାଡ଼ିରେ ବି ତୁମେ କେତୋଟି ଆମ୍ବ ରଖିଲ ଗଣିକି ନା 100 ମିଶାଣ 100 200 ମିଶାଣ 100 300 ମିଶାଣ 100 400 ମିଶାଣ 100 500 ମିଶାଣ 100 600 ମିଶାଣ 100 700 800 900, 900ଟି ଆମ୍ବ ଗଣିକିନା ରଖିଲ। ସେମିତି ଦଶମ ଧାଡ଼ିରେ କେତୋଟି ରଖିଲ ନା 100 ମିଶାଣ 100 ହେଲା 200 ମିଶାଣ 100 ହେଲା 300 ମିଶାଣ 100 ହେଲା 400 ମିଶାଣ 100 ହେଲା 500 ମିଶାଣ 100 ହେଲା 600 ମିଶାଣ 100 ହେଲା 700 ମିଶାଣ 100 ହେଲା 800, 100 ହେଲା 900 ମିଶାଣ 100 ହେଲା 1000। ତାହେଲେ କେତୋଟି ଆମ୍ବ ନା 1000ଟି ଆମ୍ବ ତୁମେ ନିଜେ ଗଣିକିନା ରଖିଲ। ଏବେ ପିଲାମାନେ ମନେ ରଖ, 10 ଶହକୁ 1000 ବା ଏକ ସହସ୍ର ବୋଲି କୁହାଯାଏ। 10 ଶହ ସମାନ 1000 ଭାବେ ବି ଲେଖାଯାଏ। ଦେଖ ପିଲାମାନେ, ତୁମେମାନେ ସବୁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ତୁମେ ଟଙ୍କା ପଇସା ହିସାବ କରିବା ପଢିଥିଲ, ଜାଣିଥିଲ ନା ନାଇଁ? ଏବେ କହିଲ ଦେଖିଆ, ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ମିଳିବ? ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ମିଳିବ କହିଲ ଦେଖିଆ ସାନୁ? କେତୋଟି? କେତୋଟି ସାନୁ? 10ଟି। ହଁ, ତୁ ଠିକ କହିଛୁ, 10ଟି 100 ଟଙ୍କିଆ ନୋଟ ମିଳିବ। ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ ଦେଖିଆ କହିଲ? ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ କହିଲୁ କୃଷ୍ଣା? କେତୋଟି? ହଁ, ଠିକ କହିଛୁ, 100ଟି 10 ଟଙ୍କିଆ ନୋଟ ମିଳିବ। ପିଲାମାନେ ଦେଖ, ଇଏ 5ଟି 100 ଟଙ୍କିଆ ନୋଟ, ଇଏ 5ଟି ବି 100 ଟଙ୍କିଆ ନୋଟ। ଦେଖ, ଇଏ ମିଶିକି କେତେ ହେଲା ନା 1000 ଟଙ୍କା ହେଲା। ତାହେଲେ 10ଟି 100 ଟଙ୍କା ମିଶିଲେ 1000 ଟଙ୍କା ହବ। ପିଲାମାନେ ଦେଖ, ଇଏ କେତୋଟି 10 ଟଙ୍କିଆ ନୋଟ ନା ଇଏ 100ଟି 10 ଟଙ୍କିଆ ନୋଟ। ତେଣୁ 100ଟି 10 ଟଙ୍କିଆ ନୋଟ ମିଶିଲେ ଆମେ 1000 ଟଙ୍କା ପାଇବା। ଏବେ ପିଲାମାନେ ତୁମେ ମାନେ ଜାଣିଲ ତ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ତୁମେ ଶିଖିଲ ତ? ତାହେଲେ ଏବେ ତୁମ ପାଇଁ ରହିଛି କିଛି ଗୃହ କାର୍ଯ୍ୟ, ତୁମେ ତାକୁ ଘରେ ବସି କରିବ। ପ୍ରଶ୍ନ ନମ୍ବର 1 ହେଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ପ୍ରଶ୍ନ 2 ହେଲା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ?
ପ୍ରଶ୍ନ 5 ହେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ପ୍ରଶ୍ନ 6 ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପ୍ରଶ୍ନ 7 ହେଲା, ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ମିଳିବ? ପ୍ରଶ୍ନ 8 ହେଲା, ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ପିଲାମାନେ, ଆଜିର ଏଇ ପିରିୟଡଟି ଆମେ ଏଠି ସରିଲା। ଆମେ ପର ପିରିୟଡରେ ଆଉ ଏକ ନୂଆ ପାଠ ପଢିବା। ଧନ୍ୟବାଦ।